କାହାର ହେବ ପଦ୍ମପୁର? ଫଳାଫଳକୁ ନେଇ ବଢୁଛି ହାର୍ଟବିଟ୍। ଆଶା ଆଶଙ୍କାରେ ପ୍ରାର୍ଥୀ। ଏନେଇ ରେଜଲ୍ଟ ପୂର୍ବରୁ ଅଙ୍କ କଷିଛନ୍ତି ରାଜନୈତିକ ଦଳ। ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଏଥିରେ ନିଆଯାଇଛି ନେତାଙ୍କ ଫିଡବ୍ୟାକ୍। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା 50ରୁ ଅଧିକ ନେତା ଦେଇଛନ୍ତି ରିପୋର୍ଟ କାର୍ଡ। ତେବେ ପଦ୍ମପୁରରେ ବିପୁଳ ଭୋଟରେ ବିଜେଡି ବିଜୟଲାଭ କରିବ ବୋଲି କହିଛନ୍ତି ବରଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଧୀର ସାମଲ। ତିନୋଟି ଯାକ ବ୍ଲକ ଓ ଏନ୍ଏସିରେ ବିଜେଡି ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି, ସରକାରୀ ଯୋଜନା ତଳସ୍ତରରେ କେତେ ପହଞ୍ଚିଛି, ଆବଶ୍ୟକତା କ'ଣ ରହୁଛି ଓ କିପରି ସମସ୍ୟାର ସମାଧାନ କରାଯିବ, ସେ ସମ୍ପର୍କରେ 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ଏନେଇ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା ହୋଇଥିଲା ବୋଲି କହିଛନ୍ତି ବିଜେଡି ନେତା।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯୋଉ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ତ ଆଇଥିଲେ, ଯିଏ ଯୋଉ ପଞ୍ଚାୟତ ୱାଇଜ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ?
ବିପୁଳ ଭୋଟ, ବିପୁଳ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଆପଣ ତ ତର୍ଜମା କରୁଥିଲେ, ଆପଣ ନିଜେ ଥିଲେ ସେଠି।
ନାଇଁ, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ।
ପ୍ରସଙ୍ଗ ସେଠି ଥିଲା, ଯେମିତି ଆପଣ କହିଲେ।
ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକିରି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ। ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ ୱିଥ୍ ଏନ୍ଏସି ସବୁ ଜାଗାରେ ଆମେ ଲିଡ୍ କରିବୁ।
ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଦଳର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟି ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି।
ମାର୍ଜିନଟା ଖାଲି କହିଦିଅନ୍ତୁ, ମାର୍ଜିନଟା।
ମାର୍ଜିନଟା ଶୁଣନ୍ତୁ ଆଜ୍ଞା, ଆଜିକାଲି ଦେଖିଛନ୍ତି ଆପଣଙ୍କର ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କର କହୁଛି।
ସେପଟେ ବଡ଼ ମାର୍ଜିନରେ ଜିତିବି ବୋଲି ଦାବି କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ଲୋକଙ୍କଠାରୁ ସମର୍ଥନ ମିଳିଛି। ଦଳର କାର୍ଯ୍ୟକର୍ତ୍ତା ଓ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ସେଥିପାଇଁ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ତେଣୁ ମୁଁ 100% ଆଶାବାଦୀ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ଅନ୍ୟପଟେ ଫଳାଫଳ ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। ଏଠି ଟଙ୍କା ବର୍ଷା ହେଉଥିବାରୁ ଗଣତନ୍ତ୍ର ନୁହେଁ ଧନତନ୍ତ୍ରର ବିଜୟ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଣତି ପୂର୍ବରୁ ପରାଜୟ ସ୍ୱୀକାର କରିଛନ୍ତି। Bureau report, News 8 Odia.